2025 ବର୍ଷ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ଖରାପ ବର୍ଷ। ଭାରତୀୟ କ୍ରିକେଟର ଚେତେଶ୍ୱର ପୂଜାରା ସେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଏକ ଭାବୁକ ପୋଷ୍ଟ ସାମ୍ନାକୁ ଆସିଛି, ଯାହାକୁ ଦେଖି ଫ୍ୟାନ୍ସ ଦୁଃଖିତ ହୋଇପଡ଼ିଛନ୍ତି। ଯେଉଁଥିରେ ସେ ଲେଖିଛନ୍ତି କି ଭାରତୀୟ ଜର୍ସି ପିନ୍ଧିବା, ଜାତୀୟ ସଙ୍ଗୀତ ଗାଇବା ଏବଂ ମଇଦାନରେ ପାଦ ଦେବା ସମୟରେ ପ୍ରତ୍ୟେକ ଥର ମୋର ସର୍ବୋତ୍ତମ ଦେବାକୁ ଚେଷ୍ଟା କରିବା, ଏହି ଜିନିଷଗୁଡ଼ିକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। କିନ୍ତୁ କୁହାଯାଏ କି ପ୍ରତ୍ୟେକ ଭଲ ଜିନିଷର ଯେମିତି ହେଲେ ଅନ୍ତ ହୁଏ, ସେହିପରି ମୁଁ ସମସ୍ତ ପ୍ରକାରର ଭାରତୀୟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ତେବେ ପୂଜାରା ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି କି ରାଜକୋଟର ଏକ ଛୋଟ ସହରରୁ ଜଣେ ଛୋଟ ପିଲା ଭାବରେ ମୋର ପିତାମାତାଙ୍କ ସହିତ ତାରକା ହେବାର ପାଇଁ ଲକ୍ଷ୍ୟ ରଖିଥିଲି ଏବଂ ଭାରତୀୟ କ୍ରିକେଟ ଦଳର ଅଂଶ ହେବାର ସ୍ୱପ୍ନ ଦେଖିଥିଲି, ଯେତେବେଳେ ମୁଁ କଳ୍ପନା କରିନଥିଲି ଯେ ଏହି ଖେଳ ମୋତେ ସବୁ କିଛି ଦେବ: ଅମୂଲ୍ୟ ସୁଯୋଗ, ଅଭିଜ୍ଞତା, ଉଦ୍ଦେଶ୍ୟ, ପ୍ରେମ ଏବଂ ସର୍ବୋପରି ମୋ ରାଜ୍ୟ ଏବଂ ଏହି ମହାନ ରାଷ୍ଟ୍ରକୁ ପ୍ରତିନିଧିତ୍ୱ କରିବାର ସୁଯୋଗ। ତେବେ ପୂଜାରା ତାଙ୍କ ପୋଷ୍ଟରେ ଆହୁରି ଲେଖିଛନ୍ତି କି ମୋର କ୍ରିକେଟ କ୍ୟାରିୟର ସମୟରେ ମୋତେ ମିଳିଥିବା ସୁଯୋଗ ଏବଂ ସମର୍ଥନ ପାଇଁ ମୁଁ ବିସିସିଆଇ ଏବଂ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଏତେ ବର୍ଷ ଧରି ପ୍ରତିନିଧିତ୍ୱ କରିଥିବା ସମସ୍ତ ଦଳ, ଫ୍ରାଞ୍ଚାଇଜ୍ ଏବଂ କାଉଣ୍ଟିଂ ଦଳ ପ୍ରତି ମଧ୍ୟ କୃତଜ୍ଞ। ମୋର ପ୍ରଶିକ୍ଷକ ଏବଂ ଆଧ୍ୟାତ୍ମିକ ଗୁରୁଙ୍କର ଅମୂଲ୍ୟ ମାର୍ଗଦର୍ଶନ ବିନା ମୁଁ ଏଠାରେ ପହଞ୍ଚି ପାରିନଥାନ୍ତି। ମୁଁ ସର୍ବଦା ସେମାନଙ୍କ ନିକଟରେ ଋଣୀ ହୋଇ ରହିବି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।